ଆଜି ଅକ୍ଷୟ ତୃତୀୟାରେ ସୁନା କିଣିଲେ ଶୁଭ ବୋଲି ମନାଯାଇଥାଏ। ବିଶ୍ୱାସ ରହିଛି ଏହି ଦିନ ସୁନା କିଣିଲେ ଘରେ ଧନବର୍ଷା ହୋଇଥାଏ, ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ତେଣୁ ଲୋକେ ଏହି ଶୁଭ ଦିନରେ ହିଁ ସୁନା କିଣିବାକୁ ବେଶୀ ପସନ୍ଦ କରିଥାନ୍ତି। ସୁନା ଦୋକାନୀମାନେ ମଧ୍ୟ ଭଲ ବ୍ୟବସାୟ ଆଶାରେ ଥାନ୍ତି। ଏଥିପାଇଁ ଗହଣା ଦୋକାନରେ ଭଳିକି ଭଳି ଅଫର ଲାଗିଥାଏ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ଅରୁନ୍ଧତୀ, ଇଏ ବିଶ୍ୱାସର କଥା, ଲୋକେଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଏଇ ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରରେ ସମୃଦ୍ଧି ଆସିଥାଏ, ଧନ ବର୍ଷା ହୋଇଥାଏ। ସୁନା ଦୋକାନରେ ଆପଣ କିଭଳି ଚିତ୍ର ଦେଖୁଛନ୍ତି ଏବଂ ଲୋକଙ୍କର ଗ୍ରାହକଙ୍କ ଭିଡ଼ କେତେ ଏବଂ ଖାସ କରି ଅଫର କେମିତି କ'ଣ ଲାଗିଛି ସୁନା ଦୋକାନରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଗହଣା କିଣିକି ଘରକୁ ନେଲେ ଘରକୁ ଲକ୍ଷ୍ମୀ ଆସିଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଯାଇଛି। ସେଥିପାଇଁ ଯେଉଁ ଗ୍ରାହକମାନଙ୍କର ଭିଡ଼ ଲାଗିଥାଏ ସୁନା କିଣିବା ପାଇଁ। ଆଉ ଏହାକୁ ଦୃଷ୍ଟିରେ ରଖିକି ଗହଣା ଦୋକାନ ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର୍ ମଧ୍ୟ ରଖାଯାଇଥାଏ, ଯେଉଁଥିପାଇଁ କି ଗ୍ରାହକମାନେ ଆସିକି ନିଜ ମନପସନ୍ଦର ଗହଣା ଘରକୁ କିଣିକି ନେଇକି ଯିବେ। ଆମେ ଏବେ ଅଛୁ ଭୁବନେଶ୍ୱର ଅରୁନ୍ଧତୀ ଜୁଏଲରରେ, ଯେଉଁଠିକି ଗହଣା କିଣିବା ପାଇଁ ଗ୍ରାହକମାନଙ୍କର ଭିଡ଼ ଜମିଛି। ଲୋକମାନେ ଆସୁଛନ୍ତି, ନିଜ ମନପସନ୍ଦର ଗହଣା କିଣିକି ରହୁଛନ୍ତି। ଆଉ ଏଇଠି କ'ଣ କ'ଣ ସବୁ ଅଫର୍ ରହିଛି ଚଳିତ ବର୍ଷ ଗହଣା କିଣିବାକୁ ନେଇକି, ଆଉ ଗହଣା ଉପରେ କିଭଳି ଭାବରେ ଡିସକାଉଣ୍ଟ ଯେଉଁ ରହିଥାଏ ଯେଉଁ ଗଢ଼ା ମଜୁରୀ ଉପରେ, ତାହାକୁ ନେଇକି ଆମେ ଆସନ୍ତୁ କଥା ହେବା। ଆମ ସହିତ ଅଛନ୍ତି ଅରୁନ୍ଧତୀ ଜୁଏଲରର ଯେଉଁ ଅଛନ୍ତି ତାଙ୍କର ବ୍ରାଞ୍ଚ ହେଡ୍ ଅଛନ୍ତି ଆମ ସହିତ ମୋହନ ବାବୁ। ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ପ୍ରତ୍ୟେକ ବର୍ଷ ଆପଣମାନେ ଏଇ ସମୟରେ ବିଭିନ୍ନ ପ୍ରକାର ଅଫର୍ ରଖିଥାନ୍ତି ଅକ୍ଷୟ ତୃତୀୟାରେ ଗ୍ରାହକମାନଙ୍କ ପାଇଁ, ଏଥର କ'ଣ ରଖିଛନ୍ତି?
ସର୍ବପ୍ରଥମେ ଅରୁନ୍ଧତୀ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକ ବନ୍ଧୁଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଗ୍ରାହକମାନଙ୍କର ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଏଥର ସର୍ବବୃହତ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ତାର ସର୍ବଶ୍ରେଷ୍ଠ ଅକ୍ଷୟ ତୃତୀୟା ଅଫର୍ ନେଇକି ଆସିଛି। ଅଫରରେ ଆପଣ 10,000 ଉର୍ଦ୍ଧ୍ୱ ଡିଜାଇନ୍ ପାଇବେ, ଯେଉଁଥିରେ କି ପ୍ରତି ପ୍ରଡ଼କ୍ଟରେ ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ HUIDର ଅଥେଣ୍ଟିକେସନ୍ ଲୋଗୋ ସହିତ ପ୍ରଡ଼କ୍ଟ ପାଇପାରିବେ। ତା ସହିତ ଆମର ଅଫର୍ କଥା ଯଦି କୁହାଯାଏ, ଏବେ ଗୋଲ୍ଡରେ 3000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ରହିଛି। ତା ସହିତ ଡାଇମଣ୍ଡ ଭ୍ୟାଲୁରେ ଫ୍ଲାଟ୍ 21% ଡିସକାଉଣ୍ଟ ବି ରହିଛି। ତା ସହିତ ପ୍ରତ୍ୟେକ କ୍ରୟ ଉପରେ ଗୋଲ୍ଡ କଏନ୍ ଆଉ VIP trolley bag ମଧ୍ୟ ଗିଫ୍ଟ ଦିଆଯାଉଛି। ଆଉ ଏବେ ଗୋଟେ ନୂଆ କଥା ହେଉଛି, ଯେଉଁଥିରେ କି ଆପଣ ଯଦି ପୁରୁଣା ଗୋଲ୍ଡ କିଛି ଏକ୍ସଚେଞ୍ଜ କରନ୍ତି, ତା ଦେହରେ ଏକ୍ସଟ୍ରା ଏକ୍ସଚେଞ୍ଜ ବୋନସ୍ ହିସାବରେ 10 ଗ୍ରାମରେ 500 ଟଙ୍କା ଲେଖା ଏକ୍ସଟ୍ରା ବେନିଫିଟ୍ ମଧ୍ୟ ଦିଆଯାଉଛି।
ନିହାତି ଭାବରେ ଆକର୍ଷଣୀୟ ଅଫର୍ ଗୁଡ଼ିକ ରହିଛି, ଯେଉଁଥିପାଇଁ ଗ୍ରାହକମାନେ ଆସୁଛନ୍ତି ତାଙ୍କର ଗହଣା କିଣିବା ପାଇଁ। ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ଭିଡ଼ ରହିଛି ଜୁଏଲାରୀରେ। ଲୋକମାନେ ଆସିଛନ୍ତି, ନିଜ ମନପସନ୍ଦର ଗହଣା କିଣିକି ନେଉଛନ୍ତି। ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଆଜି, ସେଥିପାଇଁ ସମସ୍ତଙ୍କର ବିଶ୍ୱାସ ରହିଛି ଆଜିର ଦିନରେ। ଆଜି ମ୍ୟାଡ଼ାମ୍, ଆଜିର ଦିନରେ ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି କୁହାଯାଏ, ସେଥିପାଇଁ ସମସ୍ତେ ଗହଣା କିଣିବା ପାଇଁ ଆସନ୍ତି। କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଜିର ଦିନରେ ଗହଣା କିଣିବା ପାଇଁ ଆସିଛନ୍ତି? ଅକ୍ଷୟ ତୃତୀୟା ଆଜି, ଆଜି ଗହଣା କିଣିବା ପାଇଁ ଆସିଛନ୍ତି। ଆଜି ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି କୁହନ୍ତି, ବିଶ୍ୱାସ କରନ୍ତି?
ହଁ, ବିଶ୍ୱାସ ଅଛି, ସେଥିପାଇଁ ଆସିଛୁ।
ଆଜିର ଦିନକୁ ସବୁ ଓଡ଼ିଆମାନେ ବହୁତ ଭଲ ଭାବରେ
ସମସ୍ତେ।
ନିହାତି ଭାବରେ ଆଜିର ଦିନକୁ ସମସ୍ତେ ବହୁତ ପବିତ୍ର ଦିନ ଆଜି କୁହାଯାଏ ଅକ୍ଷୟ ତୃତୀୟା। ଆପଣ ଆସିଛନ୍ତି ଜିନିଷ ନେବା ପାଇଁ?
ହଁ, ଜିନିଷ ନେଇ ସାରିଲେଣି, ଶଙ୍ଖା, କାନର, ମୁଦି ନେଇ ସାରିଲେଣି।
ସବୁ ଦେଖିଲେ?
ହଁ, ଦେଖିଲେ ଭଲ। ମୁଁ ପ୍ରତିବର୍ଷ ତ ନିଏ ଲକ୍ଷ୍ମୀ।
ଏଇ ଦିନରେ?
ହଁ, ପୂର୍ବରୁ ମାନେ ଅଛି, ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ବୁଣାଯାଏ, ତେଣୁ ସୁନା ଦେଲେ ଘରକୁ ବୃଦ୍ଧି ହୁଏ, ତେଣୁ ଗୋଟେ ବିଶ୍ୱାସ ଅଛି।
ନିହାତି ଭାବରେ ଗୋଟେ ବିଶ୍ୱାସ ରହିଆସିଛି, ଆଜି ଅକ୍ଷିମୁଠି ଉଠିଥାଏ ଆଉ ଆଜିର ଦିନରେ ଗହଣା କିଣିକି ଲୋକମାନେ ଘରକୁ ନେଇଥାନ୍ତି, ଯେଉଁ ବିଶ୍ୱାସ ରହିଆସିଛି ଯେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି, ତ ସେଥିପାଇଁ ଗହଣା ଦୋକାନରେ
ବିଲକୁଲ ଅରୁନ୍ଧତୀ, ଚିତ୍ର ଆପଣ ଦେଖାଉଥିଲେ ଏବଂ ଇଏ ଯେଉଁ ବିଶ୍ୱାସର ଧାରା, ଇଏ ବିଶ୍ୱାସର କଥା ଏବଂ ଲୋକେ ଅପେକ୍ଷା କରିଥାନ୍ତି, ଯାହାର ପ୍ଲାନିଂ ଥାଏ ସୁନା ଗହଣା କିଣିବା ପାଇଁ ଏବଂ ସେମାନେ ଅପେକ୍ଷା କରିଥାନ୍ତି ଅକ୍ଷୟ ତୃତୀୟାକୁ। ଏଇ ଦିନ ହିଁ ସୁନା ଦୋକାନୀମାନେ ବିଭିନ୍ନ ପ୍ରକାର ଅଫର, ରିହାତି କରିଥାନ୍ତି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ। ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ଆଉ କିଛି ସମ୍ଭବ ହେଉଛି କି ଗ୍ରାହକମାନଙ୍କର ପ୍ରତିକ୍ରିୟା ଏଇ ପବିତ୍ର ଦିବସରେ ସୁନା କିଣିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଯେଉଁ ପ୍ରକାଶ କରିଛନ୍ତି ସେ ବାବଦରେ କ'ଣ କହୁଛନ୍ତି?
ନିହାତି ଭାବରେ ଆସନ୍ତି, ଏଠି ବହୁତ ଗ୍ରାହକମାନେ ଅଛନ୍ତି। ମ୍ୟାଡ଼ାମ, କ'ଣ ଜିନିଷ ଦେଖିଲେଣି?
ଆଜ୍ଞା।
କ'ଣ ଦେଖୁଛନ୍ତି?
ସାଙ୍ଖି ଦେଖୁଥିଲି।
ନେଲେଣି କିଛି?
ହଁ, ନେଲିଣି।
ଆଜି ଅକ୍ଷୟ ତୃତୀୟାରେ ମ୍ୟାଡ଼ାମ କ'ଣ ନେଉଛନ୍ତି?
ସାଙ୍ଖି ଦେଖିଥିଲି।
ଆହୁରି ବହୁତ ଜିନିଷ ଲୋକମାନେ
ହଁ, ତଳକୁ ଯାଇ କାନର ବି ଦେଖିବି।
ଆଜିର ଦିନରେ ଗହଣା ନେଲେ କୁହନ୍ତି ଶୁଭ ବୋଲି, କେମିତି ମାନୁଛନ୍ତି?
ହଁ, ସେଇଥିପାଇଁ ତ ଆସିଛୁ।
ପ୍ରତିବର୍ଷ ନିଅନ୍ତି?
ହଁ, ସେମିତି।
ନିହାତି ଭାବରେ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ଅକ୍ଷୟ ତୃତୀୟାକୁ, ଅକ୍ଷୟ ତୃତୀୟାରେ ଗହଣା କିଣିକି ଘରକୁ ନେବା ପାଇଁ। ସେଥିପାଇଁ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆସନ୍ତୁ ଏଠି ଆଉ ଜଣେ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଅକ୍ଷୟ ତୃତୀୟାରେ ଗହଣା କିଣିଲେ ଶୁଭ ବୋଲି କୁହନ୍ତି?
କ'ଣ କହୁଛନ୍ତି?
ଅକ୍ଷୟ ତୃତୀୟାରେ ଗହଣା କିଣିଲେ ଶୁଭ ବୋଲି ମାନନ୍ତି?
ହଁ, ଏଇଟା ତ ବହୁତ ହି ଶୁଭ ଦିନ। ସମସ୍ତେ ଭାବନ୍ତି କି ଏଇଟା ଯଦି ଘରେ ଲକ୍ଷ୍ମୀ ଆସିବେ, ତାହେଲେ ଗୋଟେ ଝିଅ ପାଇଁ କି ଗୃହିଣୀ ପାଇଁ କି ମା ପାଇଁ କିଛି ନା କିଛି କିଣିବା ଦରକାର। ତ ସମସ୍ତେ ଏଇ ଦିନ ପାଇଁ ଅପେକ୍ଷା କରନ୍ତି, ଆସନ୍ତି ନିଜ ଘର ପାଇଁ କିଛି, ମାନେ ଲକ୍ଷ୍ମୀଙ୍କର welcome କରିବା ପାଇଁ ସେ କିଛି କିଣିବାକୁ ଆଜିର ଦିନରେ ଅପେକ୍ଷା କରିକି। ଆମ ଓଡ଼ିଆରେ ମେନଲି, ଆମ ଓଡ଼ିଆରେ ଯେଉଁ ଧନତେରସରେ ଏତେ ନୁହେଁ, ମୋତେ ଆଜିର ଯେଉଁ ଦିନଟା ଆସନ୍ତି ସମସ୍ତେ ଟିକେ ସୁନା କିଣିବାକୁ, ପୂଜା କରନ୍ତି ଆଉ ନୂଆ ଜିନିଷ ସବୁ ଜିନିଷରେ ସେଇଟାରେ ଆଗେ ପୂଜା କରନ୍ତି। ସୁନାଟାରେ ମେନ୍ ସେମାନେ ଧ୍ୟାନ ଦିଅନ୍ତି। Thank you so much.
ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଗ୍ରାହକମାନେ ଯେଉଁମାନେ ଆସିଛନ୍ତି ଗହଣା କିଣିବା ପାଇଁ। ଆଜିର ଦିନରେ ସମସ୍ତେ ଆସୁଛନ୍ତି, ନିଜ ମନପସନ୍ଦର ଗହଣା କିଣିକି ନେଉଛନ୍ତି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ସେଥିପାଇଁ ଗହଣା ଦୋକାନ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି।
ସୁନା ଦୋକାନରେ ଆମେ ଦେଖୁଛେ ଅରୁନ୍ଧତୀ, କିଭଳି ଭାବେ ଲୋକଙ୍କର ଖଚାଖଚ ଭିଡ଼ ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଅକ୍ଷୟ ତୃତୀୟାରେ ହିଁ ଘରକୁ ସୁନା କିଣି ନେବେ। ସେ ଚିତ୍ର ମଧ୍ୟ ଅରୁନ୍ଧତୀ ମଲ୍ଲିକ, ସିନିୟର ରିପୋର୍ଟର, ଆମକୁ ଦେଖାଉଥିଲେ। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ତମାମ ସୂଚନା ପାଇଁ।